Hello everyone, welcome back to our channel. ଆଜି ଆମେ +3 ଫାର୍ଷ୍ଟ ସେମ୍ର AEC, ଯେଉଁଟାକି ଓଡ଼ିଆ କମ୍ପଲସରି ଅଛି ସମସ୍ତଙ୍କ ପାଇଁ, ଆର୍ଟ୍ସ, ସାଇନ୍ସ, କମର୍ସ ପିଲାଙ୍କ ପାଇଁ ହେଲା, ର selected long question with answer discussion କରିବା। ଚାଲ ଦେଖିବା ସିଲେକ୍ଟେଡ଼ କ୍ୱେଶ୍ଚିନ୍ ୱିଥ୍ ଆନ୍ସର୍। ଫିଚରର ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ ଓ ପ୍ରସ୍ତୁତି କୌଶଳ ବର୍ଣ୍ଣନା କର। ହେଲା, ଏଇଟା ହେଲା most important selected long question. ଏଇଟା ଯାହା ବି ହେଲେ 5 ମାର୍କରୁ 8 ମାର୍କରୁ ଯାହା ବି ହଉ ଆସିବ, 100% ଏଇଟା ଆସିବ। ଓକେ, ଫିଚର ହେଉଛି ସମ୍ବାଦପତ୍ର କିମ୍ବା ଗଣମାଧ୍ୟମର ଏକ ପ୍ରମୁଖ ଅଙ୍ଗ, ଯାହା କେବଳ ତଥ୍ୟ ପ୍ରଦାନ କରେ ନାହିଁ, ବରଂ ପାଠକଙ୍କୁ ମନୋରଞ୍ଜନ ଓ ଶିକ୍ଷା ମଧ୍ୟ ଦିଏ। ହେଲା, ଫିଚର ହେଉଛି ସମ୍ବାଦପତ୍ର, ଗଣମାଧ୍ୟମ ମାନେ କ'ଣ? ଟିଭି। ହେଲା, ତା'ର ପ୍ରମୁଖ ଅଙ୍ଗ ହେଉଛି ଫିଚର, ଯାହାର କେବଳ ତଥ୍ୟ ପ୍ରଦାନ କରିବା ମୁଖ୍ୟ ଲକ୍ଷ୍ୟ ନୁହେଁ, ବରଂ ପାଠକମାନଙ୍କୁ ମନୋରଞ୍ଜନ ଆଉ ଶିକ୍ଷା ପ୍ରଦାନ କରିବା ମଧ୍ୟ ତା'ର ଲକ୍ଷ୍ୟ ରହିଥାଏ। ନେକ୍ସଟ ଆସିଲା ଡେଫିନେସନ୍। ହେଲା, ସଂଜ୍ଞା। ସାଧାରଣ ଅର୍ଥରେ ଏକ ସମ୍ବାଦକୁ ଭିତ୍ତି କରି ଯେଉଁ ମନୋଜ୍ଞ, ହୃଦୟସ୍ପର୍ଶୀ ଓ ସୃଜନଶୀଳ ଆଲେଖ୍ୟ ପ୍ରସ୍ତୁତ କରାଯାଏ, ତାହାକୁ ଫିଚର କୁହାଯାଏ। ହେଲା, ସାଧାରଣତଃ ଫିଚର କାହାକୁ କୁହାଯାଏ ନା ଏକ ସମ୍ବାଦପତ୍ରକୁ ଭିତ୍ତି କରି ଯେଉଁ ମନୋଜ୍ଞ ଆଉ ହୃଦୟସ୍ପର୍ଶୀ ଓ ସୃଜନଶୀଳ, ହେଲା, ମାନେ ହୃଦୟକୁ ଛୁଉଁଥିବା ଭଳି ଯେଉଁ ଲେଖା ପ୍ରସ୍ତୁତ କରାଯାଇଥାଏ, ତାହାକୁ ଫିଚର କୁହାଯାଏ। ଏହା କେବଳ ଘଟଣାର ବିବରଣୀ ନୁହେଁ, ବରଂ ଘଟଣା ପଛରେ ଥିବା ଆବେଗ ଓ ମାନବୀୟ ସମ୍ବେଦନାକୁ ପ୍ରକାଶ କରିଥାଏ। ହେଲା, ଏଇଟା କ'ଣ ନା ଘଟଣାର ସେ ଯେଉଁ ବିଷୟରେ ବି ଲେଖା ହେଇଥାଏ, ସେ ଘଟଣାର ବିବରଣୀ ନୁହେଁ, ବରଂ କ'ଣ କରେ ନା ସେ ଘଟଣା ପଛରେ ଥିବା ଆବେଗ, ମାନବୀୟକୁ ମଧ୍ୟ, ମାନବୀୟ ସମ୍ବେଦନାକୁ ମଧ୍ୟ ପ୍ରକାଶ କରିଥାଏ। ତାପରେ ଆସିଲା ସ୍ୱରୂପ, ନେଚର। ସୃଜନଶୀଳତା। ଫିଚର ଏକ କଳାତ୍ମକ ରଚନା, ଯେଉଁଥିରେ ଲେଖକଙ୍କ ନିଜସ୍ୱ ଶୈଳୀ ପ୍ରତିଫଳିତ ହୋଇଥାଏ। ହେଲା, ଫିଚର ଲେଖିବା ମଧ୍ୟ ଗୋଟେ କଳା, ଯାହା ଲେଖକ ତାଙ୍କ ନିଜସ୍ୱ ଶୈଳୀରେ ତାହାକୁ ଲେଖିଥାନ୍ତି। ନେକ୍ସଟ ଆସିଲା ମନୋରଞ୍ଜନ ଧର୍ମୀ। ଏହା ସମ୍ବାଦ ପରି ଶୁଷ୍କ ନୁହେଁ, ବରଂ ପାଠକଙ୍କୁ ଆମୋଦିତ କରିବା ଏହାର ମୁଖ୍ୟ ଲକ୍ଷ୍ୟ। ହେଲା, ଏଇଟା ସମ୍ବାଦ ପରି ମନୋରଞ୍ଜନ କ'ଣ କରେ ନା ପାଠକମାନଙ୍କୁ ଶୁଷ୍କ କରେ ନାହିଁ, ବରଂ ପାଠକଙ୍କୁ ଆମୋଦିତ କରିବା ହେଉଛି ଏହାର ମୁଖ୍ୟ ଲକ୍ଷ୍ୟ। ଦେନ୍ ଆସିଲା ଆବେଗମୟ। ଏଥିରେ ମାନବୀୟ, ହେଲା, ଆବେଗମୟ, ଏଥିରେ ମାନବୀୟ ସମ୍ବେଦନା ଓ ଅନୁଭୂତିକୁ ଗୁରୁତ୍ୱ ଦିଆଯାଇଥାଏ। ହେଲା, ଆବେଗମୟରେ କ'ଣ ହୁଏ ନା ମାନବୀୟ ସମ୍ବେଦନା, ମାନବର ଭାବନା ଆଉ ଅନୁଭୂତିକୁ ଗୁରୁତ୍ୱ ଦିଆଯାଇଥାଏ। ସ୍ଥାୟିତ୍ୱ। ସମ୍ବାଦର ଆୟୁଷ କମ୍ ଥିବାବେଳେ ଏକ ଭଲ ଫିଚରକୁ ପାଠକ ବହୁତ ଦିନ ପର୍ଯ୍ୟନ୍ତ ମନେ ରଖନ୍ତି। ହେଲା, ସମ୍ବାଦ ଆୟୁଷ ବହୁତ କମ୍ ଦିନ। ସମ୍ବାଦକୁ ଲୋକମାନେ ପଢ଼ନ୍ତି, ପାଠକମାନେ ପଢ଼ନ୍ତି, ତାପରେ ଭୁଲିଯାଆନ୍ତି। କିନ୍ତୁ ଗୋଟେ ଭଲ ଫିଚରକୁ ପାଠକମାନେ ବହୁତ ଦିନ ପର୍ଯ୍ୟନ୍ତ ତାକୁ ପଢ଼ି ମନୋରଞ୍ଜନ ହେଇ କ'ଣ କରନ୍ତି ନା ତାକୁ ମନେ ରଖିଥାନ୍ତି ମଧ୍ୟ। ତାପରେ ଆସିଲା ପ୍ରକାରଭେଦ, ଟାଇପ୍ସ। ହେଲା, ବିଷୟବସ୍ତୁ ଅନୁଯାୟୀ ଫିଚର ବିଭିନ୍ନ ପ୍ରକାର ହୋଇଥାଏ। ବିଷୟବସ୍ତୁ ଅନୁଯାୟୀ ଫିଚର ବହୁତ ପ୍ରକାରର। କ'ଣ କ'ଣ ଚାଲ ଦେଖିବା। ଫାର୍ଷ୍ଟ ହେଲା ସମ୍ବାଦ ଭିତ୍ତିକ ଫିଚର। ହେଲା, ସମ୍ବାଦ ଭିତ୍ତିକ ଫିଚର କ'ଣ ନା କୌଣସି ସାମ୍ପ୍ରତିକ ଘଟଣାକୁ ନେଇ ପ୍ରସ୍ତୁତ ଆଲେଖ୍ୟ। ହେଲା, କୌଣସି ସାମ୍ପ୍ରତିକ ଘଟଣାକୁ ନେଇ ପ୍ରସ୍ତୁତି ହେଲେ ତାକୁ ସମ୍ବାଦ ଭିତ୍ତିକ ଫିଚର ବୋଲି କୁହାଯାଏ। ବୁଝିହେଲା? ସାମ୍ପ୍ରତିକ ମାନେ କ'ଣ ନା ବର୍ତ୍ତମାନ। ହେଲା, କୌଣସି ବର୍ତ୍ତମାନର ଘଟଣାକୁ ନେଇ ପ୍ରସ୍ତୁତି ଯେଉଁଟା ଲେଖା ହୁଏ, ତାହାକୁ ସମ୍ବାଦ ଭିତ୍ତିକ ଫିଚର ବୋଲି କୁହାଯାଏ। ନେକ୍ସଟ ଆସିଲା ବ୍ୟକ୍ତିଗତ ଫିଚର। କୌଣସି ବିଶିଷ୍ଟ ବ୍ୟକ୍ତିଙ୍କ ଜୀବନୀ ବା ସଫଳତା ଉପରେ ଆଧାରିତ। ହେଲା, କୌଣସି ବିଶିଷ୍ଟ ବ୍ୟକ୍ତି, ବିଶିଷ୍ଟ ବ୍ୟକ୍ତି ମାନେ କ'ଣ ନା ଯେମିତିକି ମହାତ୍ମା ଗାନ୍ଧୀ, ଅଟଳ ବିହାରୀ ବାଜପେୟୀ, ଅବଦୁଲ କଲାମ, ତାଙ୍କ ବିଷୟରେ, ତାଙ୍କ ଜୀବନୀ ବିଷୟରେ ଲେଖା ହେଲା। ସେ କ'ଣ କ'ଣ ସବୁ କରିଛନ୍ତି, ତାଙ୍କ ସଫଳତା ବିଷୟରେ ମଧ୍ୟ ଲେଖା ହେଲା। ହେଲା, ତାହାକୁ ବ୍ୟକ୍ତିଗତ ଫିଚର ବୋଲି କୁହାଯାଏ। ନେକ୍ସଟ ଆସିଲା ଭ୍ରମଣ କାହାଣୀ। ପର୍ଯ୍ୟଟନ ସ୍ଥଳୀର ଅନୁଭୂତି ଓ ବର୍ଣ୍ଣନା। ହେଲା, ଗୋଟେ ପର୍ଯ୍ୟଟକ ଗୋଟେ ଜାଗାକୁ ଗଲା, ଗୋଟେ ପର୍ଯ୍ୟଟନ ସ୍ଥଳୀକୁ ଗଲା, ସେଠାରେ ବୁଲିଲା, ତା'ର ଅନୁଭୂତି କ'ଣ ରହିଲା, ସେ ବୁଝିହେଲା? ପର୍ଯ୍ୟଟନ ସ୍ଥଳୀର ଅନୁଭୂତି କ'ଣ? ପ୍ରାକୃତିକ ସୌନ୍ଦର୍ଯ୍ୟ। ପର୍ଯ୍ୟଟନ ସ୍ଥଳୀରେ ପର୍ଯ୍ୟଟକମାନେ କ'ଣ ଦେଖିବାକୁ ଯାଆନ୍ତି? ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖିବାକୁ ଯାଆନ୍ତି, ନହେଲେ ବିଭିନ୍ନ କ'ଣ ମନ୍ଦିରକୁ ଦେଖିବାକୁ ଯାଆନ୍ତି। ସେ କ'ଣ ସେସବୁକୁ ତାକୁ ଅନୁଭୂତି କରନ୍ତି ନା, ତାଙ୍କର ସୌନ୍ଦର୍ଯ୍ୟକୁ ସବୁ ଦେଖି ସେଇଟା ଯେଉଁ ବର୍ଣ୍ଣନା କରିଥାନ୍ତି, ତାହାକୁ ଭ୍ରମଣ କାହାଣୀ ମଧ୍ୟ କୁହାଯାଏ। ବିଜ୍ଞାନ ଓ ବୈଷୟିକ ଫିଚର, ଜଟିଳ ବୈଜ୍ଞାନିକ ତଥ୍ୟକୁ ସରଳ ଭାବେ ଉପସ୍ଥାପନ କରିବା। ହେଲା, ନୂତନ ଆବିଷ୍କାର ବା ବୈଜ୍ଞାନିକ ତଥ୍ୟକୁ ସରଳ ଭାଷାରେ ବୁଝାଇବା ପାଇଁ ଏହା ଲେଖାଯାଇଥାଏ। ବୁଝିହେଲା? ନେକ୍ସଟ ଆସିଲା ଐତିହାସିକ ଫିଚର, ପୁରାତନ କୀର୍ତ୍ତିରାଜି ବା ଇତିହାସର ଘଟଣାବଳୀକୁ ନେଇ ଲିଖିତ। ହେଲା, ପୁରାତନର କୀର୍ତ୍ତିରାଜି ଆଉ କ'ଣ ନା ଇତିହାସର ଘଟଣାବଳୀ, ଇତିହାସରେ ଯାହା ଯାହା ଘଟିଛି ତାକୁ ନେଇକି ଲେଖିବା, ପୁରାତନ ସଂସ୍କୃତି ବିଷୟରେ ଲେଖିବା, ତାହାକୁ ଐତିହାସିକ ଫିଚର ବୋଲି କୁହାଯାଏ। ନେକ୍ସଟ ଆସିଲା ପ୍ରସ୍ତୁତି କୌଶଳ। ଏକ ଆକର୍ଷଣୀୟ ଫିଚର ଲେଖିବା ପାଇଁ ନିମ୍ନଲିଖିତ ସୋପାନ ଗୁଡ଼ିକ ଦିଆଯାଇଛି ତଳେ। କ'ଣ କ'ଣ ନା ଫାଷ୍ଟ ହେଲା ଶୀର୍ଷକ। ହେଲା, ଫିଚର ଲେଖିବା ପାଇଁ ଫାଷ୍ଟ କ'ଣ ଦରକାର ନା ଶୀର୍ଷକ ଲେଖିବା ଦରକାର, ଆକର୍ଷଣୀୟ ଶୀର୍ଷକ। ହେଲା, ଶୀର୍ଷକଟି କ'ଣ ହୋଇଥିବ ନା ଆକର୍ଷଣୀୟ ଶୀର୍ଷକ ହୋଇଥିବ। ଶୀର୍ଷକଟି ଛୋଟ, ଆକର୍ଷଣୀୟ ଓ କୌତୁହଳପୂର୍ଣ୍ଣ ହେବା ଆବଶ୍ୟକ, ଯେପରି ପାଠକ ପଢ଼ିବାକୁ ଆଗ୍ରହୀ ହେବେ। ହେଲା, ମାନେ ଶୀର୍ଷକ ଯାହା ବି ଲେଖା ହେବ ସେଇଟା ଛୋଟ ହୋଇଥିବ, ଆକର୍ଷଣୀୟ ହୋଇଥିବ, ଯେମିତିକି ପାଠକଙ୍କ ମନକୁ ଛୁଉଁଥିବ ଆଉ କୌତୁହଳପୂର୍ଣ୍ଣ ମଧ୍ୟ ହୋଇଥିବ, ପାଠକ ପଢ଼ିବାକୁ ଯେମିତି ଆଗ୍ରହୀ ମଧ୍ୟ ହେବେ। ଆରମ୍ଭ ବା ମୁଖବନ୍ଧ। ହେଲା, ଫିଚରର ପ୍ରଥମ ଅନୁଚ୍ଛେଦଟି ଚିତ୍ତାକର୍ଷକ ହେବା ଉଚିତ। ଏହା ପାଠକକୁ ବିଷୟବସ୍ତୁ ସହ ଯୋଡ଼ିଥାଏ। ହେଲା, ବିଷୟବସ୍ତୁ ଯାହା ରହିଥାଏ, ବୁଝିହେଲା? ପାଠକଙ୍କୁ ମାନେ କ'ଣ, ପାଠକ ଯେତେବେଳେ ମାନେ ବହି ପଢ଼ିବେ, ଫାଷ୍ଟ ପ୍ରଥମ ପେଜ୍ ବା ତାର କ'ଣ ପ୍ରଥମ ଅନୁଚ୍ଛେଦଟିକୁ ଦେଖିବେ। ଚିତ୍ତାକର୍ଷକ ମାନେ କ'ଣ? ମାନେ ଏମିତି ହେଇଥିବା ଦରକାର ଯେମିତି ପ୍ରଥମ ପୃଷ୍ଠାକୁ ପଢ଼ିଲେ ହିଁ ସେ ଟୋଟାଲି କ'ଣ କରିବେ ନା ସମ୍ପୂର୍ଣ୍ଣ ଅନୁଚ୍ଛେଦକୁ ବା ସମ୍ପୂର୍ଣ୍ଣ ବିଷୟଟିକୁ ପଢ଼ିବାକୁ ବାଧ୍ୟ ହେବେ। ବୁଝିଲା? ନେକ୍ସଟ ଆସିଲା ବର୍ଣ୍ଣନା ଶୈଳୀ। ଏଠାରେ ତଥ୍ୟ ଓ ଆବେଗର ସମନ୍ୱୟ ରହିବା ଦରକାର। ହେଲା, ଏଥିରେ ତଥ୍ୟ ଆଉ ଆବେଗ ଦୁଇଟା ଯାକ ଭିତରେ ସମାନତା ରହିବା ଆବଶ୍ୟକ। ଭାଷା ସରଳ, ସ୍ପଷ୍ଟ, ଶବ୍ଦ ଚୟନ ଚମତ୍କାର ହେବା ଆବଶ୍ୟକ। ହେଲା, ଭାଷା ସରଳ ହେବା ଦରକାର, ଯେମିତି ପାଠକ ବୁଝିପାରୁଥିବେ। ସ୍ପଷ୍ଟ ମଧ୍ୟ ହେବା ଦରକାର, ପାଠକ ଯେମିତି ବୁଝିପାରୁଥିବେ ସହଜରେ। ଶବ୍ଦ ଚୟନ ଚମତ୍କାର ହେବା ଉଚିତ। ହେଲା, ଶବ୍ଦ ଯେଉଁ ଭଳି ଶବ୍ଦ ଲେଖା ହେଇଥିବ, ସେ ଶବ୍ଦ କ'ଣ ନା ଯେମିତି ସେ ଗୋଟିଏ ଗୋଟିଏ ଶବ୍ଦ ମନକୁ ଛୁଉଁଥିଲା ଭଳିଆ ଶବ୍ଦ ହୋଇଥିବା ଆବଶ୍ୟକ। ତାପରେ ଆସିଲା ଚିତ୍ରର ବ୍ୟବହାର। ଏକ ଭଲ ଫିଚର ସହିତ ସମ୍ବନ୍ଧିତ ଫଟୋ ବା ଚିତ୍ର ରହିଲେ ତାହା ଅଧିକ ପ୍ରଭାବଶାଳୀ ହୋଇଥାଏ। ହେଲା, କିଛି ଜିନିଷ ଚିତ୍ରରୁ ବି ମଧ୍ୟ ବୁଝି ହୁଏ। ସେଥିପାଇଁ ଗୋଟିଏ ଭଲ ଫଟୋ, ମାନେ ସେ ବିଷୟ ସହିତ ବିଷୟ ହେଲା, ବୁଝିଲା? ଶବ୍ଦ ଅପେକ୍ଷା ଚିତ୍ର ମାଧ୍ୟମରେ ବିଷୟବସ୍ତୁକୁ ଅଧିକ ପ୍ରଭାବଶାଳୀ ଭାବେ ମାନେ ବା ଅଧିକ ଭଲ ଭାବେ ବୁଝି ହେଉଥିବ, ସେଇଭଳି ଚିତ୍ର ହେବା ଆବଶ୍ୟକ। ହେଲା, ଲାଷ୍ଟ ଆସିଲା ଏକ ସୁନ୍ଦର ମନ୍ତବ୍ୟ ବା ଚିନ୍ତାଶୀଳ ବାର୍ତ୍ତା ଦେଇ ଫିଚରକୁ ସମାପ୍ତ କରିବା, ଯାହା ପାଠକଙ୍କ ମନରେ ପ୍ରଭାବ ଛାଡ଼ିଯାଏ। ହେଲା, ବିଷୟଟିର ଶେଷରେ ବା ଫିଚରର ଶେଷରେ ଏକ ସୁନ୍ଦର ବା ଚିନ୍ତାଶୀଳ ବାର୍ତ୍ତା ଦେବା ଉଚିତ, ଯାହାଫଳରେ କି ପାଠକଙ୍କ ମନରେ କ'ଣ କହିବ ନା ତାହା ଦୀର୍ଘସ୍ଥାୟୀ ଭାବେ ପ୍ରଭାବ ପକାଇ ପାରିବ। ବୁଝିହେଲା? ଏଇଟା ଥିଲା selected long question with answer. Selected long question with answer ପାଇବାକୁ ହେଲେ ତୁମକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ, ଆଉ ପ୍ରିଭିୟସ୍ ଭିଡ଼ିଓ ଦେଖିବାକୁ ହେଲେ ତୁମକୁ ପ୍ଲେଲିଷ୍ଟ ଯାଇ ଚେକ୍ କରିକି ତୁମେ ଦେଖିପାରିବ। ଓକେ, ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବନି।